ରଖିଛି। 3 ବଡ଼ ଚାମଚ ସୋରିଷ ତେଲ, 2ଟି କଟା ପିଆଜ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ତା ସହିତ ଅଛି କିଛି ଭୃସଙ୍ଗ ପତ୍ର ଆଉ ଟମାଟୋ, ଯାହାକି ବିଲକୁଲ ଅପସନାଲ୍। ଇଏ ହେଲା କୋଇଲାର ଆଞ୍ଚ। ଆଉ ଏବେ ସେଥିରେ ବସେଇଦେବା ଗୋଟେ ପଲମ। ପଲମ ବସେଇଲା ପରେ ଦେଇଦେବା ରଖିଥିବା ସୋରିଷର ତେଲ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲେ ଦେଇଦେବା ଲଙ୍କା ଆଉ ସୋରିଷକୁ ଆଉ କାଟିକି ରଖିଥିବା ପିଆଜ। ତାପରେ ଦେଇଦେବା ଭୃସଙ୍ଗ ପତ୍ର, ତାକୁ ଟିକେ ଭାଜିଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ସଫ୍ଟ କରିବା ପାଇଁ ଲୁଣ ଟିକେ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଇନି। ଏବେ ଏ ସଫ୍ଟ ହେଇଗଲାଣି ଆଉ ଆମେ ଆଳୁକୁ ଦେଇଦେବା। ଭଲ ଭାବରେ ତାକୁ 5ରୁ 7 ମିନିଟ୍ ଗୋଳେଇବା ଆଉ ହେଇଗଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ସର୍ଭ କରିବା। ଏହା ବନେଇବା ଅତି ସହଜ, ବିଗିନର୍ସ ମାନେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।